ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ, ଇଏ ହେଉଛି ବଡ଼ମ୍ବା ଗାଁ, ଯେଉଁଠି ପ୍ରସିଦ୍ଧ ସାତ ଭଉଣୀ ନାମରେ ଏକ ମା ଭୂଇଣୀ ଠାକୁରାଣୀ। ମୁଁ ଏବଂ ମୋ ସାଙ୍ଗ ହରପ୍ରସାଦ ମୋ ସାଙ୍ଗରେ ଆସିଥିଲେ। ଆମେ ବର୍ତ୍ତମାନ ଆସିକି ମାଆଙ୍କର ପାଖରେ ପହଞ୍ଚିଲୁ। ମାଆଙ୍କର ଏଠି ଅନେକ ଭକ୍ତ। ଯେଉଁ ମାଆଙ୍କର ଯେଉଁ ସେବାଶ୍ରୀ ରହିଛନ୍ତି କାନ୍ଦୁରୀ ମା, କାନ୍ଦୁରୀ ମା କହିଲେ ସମସ୍ତଙ୍କୁ ଜାଣନ୍ତି ବା ଏଇ ଅଞ୍ଚଳରେ ପରିଚିତ ଅଛନ୍ତି। ଅନେକ ରୋଗ ବ୍ୟାଧିଠୁ ଆରମ୍ଭ କରିକି ଅନେକ ସମସ୍ୟା ନେଇକି ମାଆଙ୍କ ପାଖକୁ ଆସୁଛନ୍ତି। ମାଆଙ୍କ ପାଖରେ ଉପାସନା ଆଉ ପୂଜାର୍ଚ୍ଚନା କଲେ ଏ ଲୋକମାନଙ୍କର ରୋଗ ଭଲ ହେଇଯାଏ, ଲୋକମାନେ ସୁସ୍ଥ ହେଇଯାଆନ୍ତି ବୋଲି ଏଠି ଗୋଟେ ବିଶ୍ୱାସର ସହ ମାଆଙ୍କ ପାଖକୁ ସମସ୍ତେ ଆସନ୍ତି। ଆମେ ବି ଆସିଥିଲୁ ଏକ ଲକ୍ଷ୍ୟ ନେଇକି ମାଆଙ୍କ ପାଖକୁ, ମାଆଙ୍କର ଦର୍ଶନ ନେଲୁ। ଆମେ ମାଆଙ୍କୁ ମଧ୍ୟ ନିଜର ଦୁଃଖର ମାନେ ନିଜର ଅଭିଳାଷ କଥା ବି ଉତ୍ଥାପନ କଲୁ। କିନ୍ତୁ ବାସ୍ତବରେ ଏଠି ଯେଉଁ ସାତ ଭଉଣୀ ନାମରେ ଯେଉଁ ଠାକୁରାଣୀ ରହିଛନ୍ତି, ଏ ଯେଉଁ ଆମେ ଦେଖିବା ନୟାଗଡ଼ରୁ ପାଣି ପଇଲା ରାସ୍ତାରେ ଆସିବା, ପାଣି ପଇଲାରୁ ପାଣି ପଇଲା ପ୍ରବାସିନୀ ଅପାଙ୍କ ଅନାଥ ଆଶ୍ରମ ଆସିଲା ପରେ ଇଏ ହେଉଛି ସେ ବଡ଼ମ୍ବା ଗାଁ, ଯେଉଁଠି ସାତ ଭଉଣୀ ଠାକୁରାଣୀ ଅଛନ୍ତି। ଏଠି କିନ୍ତୁ ବାସ୍ତବରେ ଏ ଠାକୁରଙ୍କର ଯେଉଁ ମନ୍ଦିରର କାର୍ଯ୍ୟ ଆରମ୍ଭ ହେଇନି କି ମନ୍ଦିର ହେଇନି, କିନ୍ତୁ ମା ଅଛନ୍ତି, ଗୋଟେ ଶାଳ ବୃକ୍ଷ ମୂଳ ତଳେ ଅଛନ୍ତି। କିନ୍ତୁ ବାସ୍ତବରେ ଏଠି କେତେ ଲୋକ ଏଠିକି ଆସୁଛନ୍ତି, ଶହ ଶହ ଲୋକ ଆସୁଛନ୍ତି, ଅନେକ ଲୋକଙ୍କର ଭକ୍ତଙ୍କର ସମାଗମ ରହିଛି। ଯଦି ଆମେ ଦେଖିବା, ସରକାରଙ୍କର ଯଦି କିଛି ଏଠି ଅନୁକମ୍ପା ରାଶି କିଛି ବିକାଶ ଯୋଜନା କିଛି ପହଞ୍ଚନ୍ତା, ତ ନିଶ୍ଚିତ ମାଆଙ୍କର ମନ୍ଦିର କାର୍ଯ୍ୟଟି ହେଇପାରନ୍ତା ଆମେ ଆଶା କରୁଛୁ। ଏଠି ଅନେକ ଏକ ଶତାବ୍ଦୀରୁ ଅଧିକ, ମାନେ 100ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସିଥିଲେ। ଆମେ ଆସିକି ସେ ମାମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ମନ୍ଦିର ସେବାର୍ଷି ସେ କାନ୍ଦୁରୀ ମା ସାଙ୍ଗରେ ବି ଆଲୋଚନା କଲୁ, ଅନେକ ମନର କଥା କହିଲୁ, ମନର ଭାଷା ବି କହିଲୁ। ବା ଯେଉଁ କଥା ମୁଁ ବି କହିଲେ, ସେ କାନ୍ଦୁରୀ ମା ଯେଉଁ କଥା ବି କହିଲେ, ଆମ ନିଜକୁ ହୃଦୟକୁ ଛୁଇଁଲା। ତ ଅନେକ କଥା ଭିତରେ ଉପକାର ରହିଛି। ଆପଣମାନେ ବି ଆସନ୍ତୁ, ସେ ସାତ ଭଉଣୀ ମା ଭଉଣୀଙ୍କର ଆଶୀର୍ବାଦ ନିଅନ୍ତୁ ଓ ଆଶୀର୍ବାଦ ଭିକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ସାତ ଭଉଣୀ ମା।